ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି ଅଫିସ୍ ଯିବା ପାଇଁ। ଲାଇକ୍ ମୋତେ ତ 8:30କୁ ବାହାରିବା ପଡ଼େ, ଲାଇକ୍ ଟ୍ରେନ୍ ଧରିବା ପାଇଁ। ସୋ ଟ୍ରେନ୍ ଆସିଯାଇଥିଲା। ସୋ ଆପଣ ଦେଖିଥିବେ କି ଲାଇକ୍ ସକାଳୁ ସକାଳୁ ବେଶୀ ଲାଇକ୍ ଭିଡ଼ ନାହିଁ, ଠିକ୍ଠାକ୍ ଅଛି। ମାନେ ରୋଜ ତ ଆମକୁ ଲାଇକ୍ ଟ୍ରେନ୍ରେ ହିଁ ଟ୍ରାଭେଲ୍ କରିବା ପଡ଼େ କେଉଁଠି ବି ଯିବାକୁ, କାହିଁକିନା ବର୍ଷା ହେବା ତ ଟ୍ରେନ୍ରେ ବି ଏତେ ପ୍ରୋବ୍ଲେମ୍ ଥିଲା, କ'ଣ କହିବି। ସୋ ସେଥିପାଇଁ ରେଡ଼୍ ଆଲର୍ଟ ଥିଲା ନା, ତ ବେସିକାଲି କିଏ ବି ବେଶୀ ଅଫିସ୍ ଯାଉନଥିଲେ। ସେଥିପାଇଁ ପୁରା ଟ୍ରେନ୍ ଖାଲି ମିଳିଗଲା। ତ ସେଇଠି ଆମେ ବସି ଯାଇଥିଲୁ। ପୁରା ଫର୍ଷ୍ଟ ଟାଇମ୍ ଗୋଟେ ଟ୍ରେନ୍ ଖାଲି ମିଳିଗଲା। ପୁଣି ଅଫିସ୍ ଗଲୁ, ସେଇଠି ଚାଇନିଜ୍ ଖାଇଲୁ। ମୋତେ ନା ଲାଇକ୍ ରୋଡ଼ ସାଇଡ଼୍ରେ ନା ଚାଇନିଜ୍ ଖାଇବାର ମଜା ଅଲଗା, କାହିଁକି ନା ସାମ୍ନାରୁ ଭାକିଥିବ ବନଥିବ ଦେଖିପାରିବା।
बड़ा रहेगा।
ତାପରେ ଇଡ଼ଲି ବଡ଼ା ବି ନେଇଯାଇଥିଲି, ଭାଇ କହୁଥିଲା ଖାଇବ, ତ ତା ପାଇଁ ଇଡ଼ଲି ବଡ଼ା ନେଇଗଲି। ତାପରେ ଘରେ ଆସିକିରି ମୋ ଫେଭରେଟ୍ କିଟକ୍ୟାଟ୍ ଚକୋଲେଟ୍।
ତ ମୋତେ ତ ଲାଗୁଛି ଆଜି ରାତିରେ ହିଁ ପୁରା ସାରିଦେବି। ସୋ ପୁଣି ଘରେ ଯିବାକୁ ଟାଇମ୍ ହେଇଗଲା ଆଉ ପୁଣି ଚାଲ, ବାଏ ବାଇ, ଘରେ ଯାଉଛି। ଯେବେ ଟ୍ରେନ୍ ପାଇଁ ବସିଲି ତ ଦେଖ, ଭିଡ଼ ତ ବହୁତ ଅଛି, ଲେକିନ୍ ଟ୍ରେନ୍ ଜମା ବି ନାହିଁ। ସବୁ ଟ୍ରେନ୍ କ୍ୟାନସଲ୍ ଅଛି। ଅଧା ଅଧା ଘଣ୍ଟାରେ ଗୋଟେ ଟ୍ରେନ୍ ଆସୁଥିଲା। ତ ଆଜି ପାଇଁ ଏତିକି ହିଁ, ବାଏ ବାଇ।